2024 ପାଇଁ ସମ୍ମାନଜନକ ପଦ୍ମ ପୁରସ୍କାର ଘୋଷଣା। 5 ଜଣଙ୍କୁ ପଦ୍ମ ବିଭୂଷଣ, 17 ଜଣଙ୍କୁ ପଦ୍ମଭୂଷଣ, 110 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ। ପୂର୍ବତନ ଉପରାଷ୍ଟ୍ରପତି ଏମ୍ ଭେଙ୍କିୟା ନାଇଡୁଙ୍କୁ ପଦ୍ମ ବିଭୂଷଣ ସମ୍ମାନ ମିଳିବ। ଅଭିନେତ୍ରୀ ବୈଜୟନ୍ତୀମାଲା ବାଲି ଏବଂ ଅଭିନେତା କେ ଚିରଞ୍ଜୀବୀଙ୍କୁ ପଦ୍ମ ବିଭୂଷଣ ସମ୍ମାନ। ସମାଜସେବା ପାଇଁ ବିନ୍ଦେଶ୍ୱର ପାଠକ ଏବଂ କଳା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପଦ୍ମା ସୁବ୍ରମଣ୍ୟମଙ୍କୁ ପଦ୍ମ ବିଭୂଷଣ ସମ୍ମାନ। ଅଭିନେତା ମିଠୁନ ଚକ୍ରବର୍ତ୍ତୀଙ୍କୁ ପଦ୍ମଭୂଷଣ ସମ୍ମାନ ଘୋଷଣା ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ପଦ୍ମ ପୁରସ୍କାର ଘୋଷଣା ହୋଇଛି 2024 ପାଇଁ, ପ୍ରମୁଖ କେଉଁମାନଙ୍କୁ ସବୁ କେଉଁ ପୁରସ୍କାର ମିଳିବ ଆଶୁତୋଷ?
ଏଲିନା, ଯେଉଁଭଳି ଭାବରେ ପଦ୍ମ ପୁରସ୍କାରର ଘୋଷଣା କରାଯାଇଛି, ଆପଣ ଜାଣିଥିବେ ୟା ପୂର୍ବରୁ ଭାରତ ରତ୍ନ ନିଶ୍ଚିତ ଭାବରେ କର୍ପୁରୀ ଠାକୁରଙ୍କୁ ଦିଆଯାଇଛି, ସେଟା ଆନାଉନ୍ସ ହେଇସାରିଥିଲା। ଯଦି ଆଜି ଆମେ ଦେଖିବା, ଗଣତନ୍ତ୍ର ଦିବସ ପୂର୍ବ ସନ୍ଧ୍ୟାରେ ପଦ୍ମ ବିଭୂଷଣରେ ଆମର ନାଁ ଆସିଛି ବୈଜୟନ୍ତୀମାଲା ବାଲି ଆର୍ଟ କ୍ଷେତ୍ରରେ ଏବଂ ଚିରଞ୍ଜୀବୀ, କେ ଚିରଞ୍ଜୀବୀ ସିଏ ମଧ୍ୟ ଆର୍ଟରେ ପାଇଛନ୍ତି। ଏମ୍ ଭେଙ୍କୟା ନାଇଡୁ ସେ ପାଇଛନ୍ତି ପବ୍ଲିକ ଆଫେୟାର୍ସରେ, ବିନ୍ଧେଶ୍ୱର ପାଠକ ସେ ସୋସିଆଲ ୱାର୍କରେ ପାଇଛନ୍ତି ଏବଂ ପି ସୁବ୍ରମଣ୍ୟମ ସେ ଆର୍ଟରେ ପାଇଛନ୍ତି। ଯଦି ଆମେ ପଦ୍ମଭୂଷଣ ବିଭୂଷଣ କଥା ଦେଖିବା, ବୈଜୟନ୍ତୀମାଲା ବାଲି, କେ ଚିରଞ୍ଜୀବୀ, ଭେଙ୍କୟା ନାଇଡୁ, ବିନ୍ଦେଶ୍ୱରୀ ପାଠକ ଏବଂ ପଦ୍ମା ସୁବ୍ରମଣ୍ୟମ। ତାପରେ ଏଲିନା, ଆମେ ଯଦି ପଦ୍ମଭୂଷଣକୁ ଆସିବା, ନିଶ୍ଚିତ ଭାବରେ ଏମ୍ ଫାତିମା ବିବି ପବ୍ଲିକ ଆଫେୟାର୍ସରେ, ଏଚ୍ ଏନ୍ କାମା ଲିଟରେଚରରେ, ମିଥୁନ ଚକ୍ରବର୍ତ୍ତୀ ପାଇଛନ୍ତି ଆର୍ଟ କ୍ଷେତ୍ରରେ, ସୀତାରାମ ଜିନ୍ଦଲ ପାଇଛନ୍ତି ଟ୍ରେଡ୍ ଆଣ୍ଡ ଇଣ୍ଡଷ୍ଟ୍ରିରେ, ୟଙ୍ଗ ଲିଉ ପାଇଛନ୍ତି ଟ୍ରେଡ୍ ଆଣ୍ଡ ଇଣ୍ଡଷ୍ଟ୍ରିରେ, ଅଶ୍ୱିନ ମେହଟା ପାଇଛନ୍ତି ମେଡିସିନରେ, ସତ୍ୟବ୍ରତ ମୁଖାର୍ଜୀ ପାଇଛନ୍ତି ପବ୍ଲିକ ଆଫେୟାର୍ସରେ, ରାମ ନାୟକ ପାଇଛନ୍ତି ପବ୍ଲିକ ଆଫେୟାର୍ସରେ, ତେଜସ ପଟେଲ ପାଇଛନ୍ତି ମେଡିସିନରେ ଏବଂ ଓ ରାଜଗୋପାଲା ପାଇଛନ୍ତି ପବ୍ଲିକ ଆଫେୟାର୍ସରେ, ଦତ୍ତାତ୍ରେୟ ରାଜଦତ୍ତ ପାଇଛନ୍ତି ଆର୍ଟରେ ଏବଂ ଶ୍ରୀ ଟି ରିଙ୍ଗଚୋ ସେ ପାଇଛନ୍ତି ସ୍ପିରିଚୁଆଲିଜିମରେ ଏବଂ ପ୍ୟାରେଲାଲ ଶର୍ମା ପାଇଛନ୍ତି ଆର୍ଟରେ ଏବଂ ସିପି ଠାକୁର ପାଇଛନ୍ତି ମେଡିସିନରେ, ଉଷା ଉଥୁପ ପାଇଛନ୍ତି ଆର୍ଟରେ, ବିଜୟକାନ୍ତ ପାଇଛନ୍ତି ଆର୍ଟରେ ଏବଂ କୁନ୍ଦନ ବ୍ୟାସ ପାଇଛନ୍ତି ଆର୍ଟରେ। ଏଲିନା, ମୁଁ ଏଟା କହୁଥିଲି ଆପଣଙ୍କୁ ପଦ୍ମଭୂଷଣ। ତାପରେ ଆମେ ଯଦି ଆସିବା ପଦ୍ମଶ୍ରୀ, ପଦ୍ମଶ୍ରୀରେ ଯେମିତି ଖଲିଲ ମହମ୍ମଦ ହୁଅନ୍ତୁ, ବଦ୍ରିପା ଏମ୍ ହୁଅନ୍ତୁ, କଲାରାମ ବାମୁରିଆ ହୁଅନ୍ତୁ, ରିଜୱାନ ଚୌଧୁରୀ ହୁଅନ୍ତୁ, ନସୀମ ବାନ ହୁଅନ୍ତୁ, ରାମଲାଲ ବାରେତ ହୁଅନ୍ତୁ, ଗୀତା ରାୟ ବର୍ମନ ହୁଅନ୍ତୁ, ପାର୍ବତୀ ବରୁଆ ହୁଅନ୍ତୁ, ସର୍ବେଶ୍ୱର ବାସୁମତାରୀ ହୁଅନ୍ତୁ, ସୋମଦତ୍ତ ବଟୁ ହୁଅନ୍ତୁ ଏବଂ ଟି ବେଗମ ହୁଅନ୍ତୁ ଏବଂ ଦ୍ରୋନା ଭୂଇଁଆ ହୁଅନ୍ତୁ, ଅଶୋକ କୁମାର ବିଶ୍ୱାସ ହୁଅନ୍ତୁ, ସ୍ମୃତିରେଖା ଚକମା ହୁଅନ୍ତୁ, ନାରାୟଣ ଚକ୍ରବର୍ତ୍ତୀ ହୁଅନ୍ତୁ, ଏମାନେ ସମସ୍ତଙ୍କୁ ପଦ୍ମଶ୍ରୀ ମିଳିଛି। ଆମେ ସେ ତା ଭିତରେ ଦେଖିବା ନିଶ୍ଚିତ ଭାବରେ ସି ଚୋପିୟନ ହୁଅନ୍ତୁ, ରାଗେଶ୍ୱର ଚୌଧୁରୀ, ରଘୁବୀର ଚୌଧୁରୀ ହୁଅନ୍ତୁ, ଜୟ ଡି କ୍ରସ୍ ହୁଅନ୍ତୁ, ଗୁଲାମ ନବୀ ଧର ହୁଅନ୍ତୁ, ଚିତ୍ତରଞ୍ଜନ ଦେବବର୍ମନ ହୁଅନ୍ତୁ, ଉଦୟ ଦେଶପାଣ୍ଡେ ହୁଅନ୍ତୁ, ପ୍ରେମ ଧର୍ମରାଜ ହୁଅନ୍ତୁ, ରାଧାକୃଷ୍ଣ ଧୀମାନ ହୁଅନ୍ତୁ, ମନୋହର କିଶନ ଡୋଲେ ହୁଅନ୍ତୁ ଏବଂ ମହାବୀର ସିଂ ଗୁଡ୍ଡୁ ହୁଅନ୍ତୁ, ଅନୁପମ ହରକରେ ହୁଅନ୍ତୁ, ରାଜାରାମ ଜୈନ ହୁଅନ୍ତୁ, ଜାନକୀଲାଲ ହୁଅନ୍ତୁ, ରତନ କହର ମହାଶୟ ହୁଅନ୍ତୁ, ୟଶବନ୍ତ ସିଂ କଡୋଚ ହୁଅନ୍ତୁ, ଜାକିର କାଜି ହୁଅନ୍ତୁ, ଗୌରବ ଖାନ୍ନା ହୁଅନ୍ତୁ, ସୁରେନ୍ଦ୍ର କିଶୋର ହୁଅନ୍ତୁ ଏବଂ ଜନାର୍ଦ୍ଦନ ଲେପୋଚା ହୁଅନ୍ତୁ, ସତ୍ୟେନ୍ଦ୍ର ସିଂ ଲୋହିଆ ହୁଅନ୍ତୁ ଏବଂ ବିନୋଦ ମହାରଣା ସେ ପାଇଛନ୍ତି ଆର୍ଟ କ୍ଷେତ୍ରରେ ଆମର ଓଡ଼ିଶାରୁ, ପୂର୍ଣ୍ଣିମା ମହତୋ ହୁଅନ୍ତୁ, ଉମା ମାହେଶ୍ୱରୀ ହୁଅନ୍ତୁ, ଦୁଃଖୁ ମାଝୀ ହୁଅନ୍ତୁ ଏବଂ ଅଲି ମହମ୍ମଦ ହୁଅନ୍ତୁ, କଳ୍ପନା ମୋରପରିଆ ହୁଅନ୍ତୁ, ଚିମି ମୁର୍ମୁ ହୁଅନ୍ତୁ ଏବଂ କିରଣ ନାଦର ହୁଅନ୍ତୁ ଏବଂ ଶୈଲେଶ ନାୟକ ହୁଅନ୍ତୁ ଏବଂ ହରିଶ ନାୟକ ହୁଅନ୍ତୁ ଏବଂ ହରିଓମ ହୁଅନ୍ତୁ ଏବଂ ଭାଗବତ ପ୍ରଧାନ ମଧ୍ୟ ଆର୍ଟ କ୍ଷେତ୍ରରେ ଓଡ଼ିଶାରୁ ପାଇଛନ୍ତି ପଦ୍ମଶ୍ରୀ। ତାପରେ ଆମେ ଯଦି ଦେଖିବା ବିନୋଦ କୁମାର।
ଆପଣ ସୂଚନା ଦେଉଛନ୍ତି ଯେ 2024 ପାଇଁ ଯେଉଁ ସମ୍ମାନଜନକ ପଦ୍ମ ପୁରସ୍କାର ଘୋଷଣା ହୋଇଛି, 5 ଜଣଙ୍କୁ ପଦ୍ମ ବିଭୂଷଣ, 17 ଜଣଙ୍କୁ ପଦ୍ମଭୂଷଣ ଏବଂ 110 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିଛି ଏବଂ ଓଡ଼ିଶାର 4 ଜଣଙ୍କୁ ପଦ୍ମ ସମ୍ମାନ ମିଳିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।